ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଗଛ ଉପରେ ଆଉ ପରିଚୟ ଦେବାର କୌଣସି ଆବଶ୍ୟକ ନାହିଁ, କାରଣ ଏ ଗଛଟି ସର୍ବତ୍ର ବିଦ୍ୟମାନ। ତେବେ ଏହି ଟଗର ବା ତରାଟ ଗଛ ମାଧ୍ୟମରେ ଆପଣ କିଭଳି ବଶୀଭୂତ କରିପାରିବେ, ଅନ୍ୟକୁ ସହଜରେ ଆକର୍ଷଣ କରିପାରିବେ, ସେ ଉପରେ ଆଜି ଏ ଭିଡ଼ିଓର ବିଷୟବସ୍ତୁ। ଏବଂ ଏହା ଅତ୍ୟନ୍ତ ସହଜରେ ବିନା ମନ୍ତ୍ରରେ କରିହେବ। ତେଣୁକରି ଏହି ଚମକପ୍ରଦ ଭିଡ଼ିଓର ନିୟମାବଳୀ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଓ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ଏ ଦୁଇଟି ଯାକ ଚ୍ୟାନେଲ ସକ୍ରିୟ ଅଛନ୍ତି। ସେଠି ଆମେ ପ୍ରତ୍ୟହ ନୂଆ ନୂଆ ଜ୍ଞାନ ସମ୍ବଳିତ ଭିଡ଼ିଓ ଅପଲୋଡ଼ କରି ଆସୁଅଛୁ ଏବଂ ସେ ଦୁଇଟି ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଛି। ଏଇଠି ଆମର ସମସ୍ତ ପ୍ରିୟ ଓଡ଼ିଆ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ଡେସ୍କ୍ରିପସନରୁ ସେ ଚ୍ୟାନେଲ ଦୁଇଟିର ଲିଙ୍କକୁ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆମେ ସେଠି ଅଧିକ ଜ୍ଞାନ ସମ୍ବଳିତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଉତ୍ସାହିତ ହେବୁ। ତେବେ ଆପଣମାନଙ୍କର ଏ ଦିଗରେ ସହଯୋଗ ଏକାନ୍ତ କାମ୍ୟ, କାରଣ ସେଠି ଆବଶ୍ୟକ ସଂଖ୍ୟକ ଦର୍ଶକ ଏକଜୁଟ ନହେଲା ପର୍ଯ୍ୟନ୍ତ ସେଠି ଜ୍ଞାନ ସମ୍ବଳିତ ଭିଡ଼ିଓ ଅପଲୋଡ଼ କରିବା ଟିକେ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓର ଡେସ୍କ୍ରିପସନରୁ ସେ ଚ୍ୟାନେଲ ଦୁଇଟିର ଲିଙ୍କକୁ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ ଟଗର ବା ତରାଟ ଗଛର ଚେର ସାହାଯ୍ୟରେ କିଭଳି ଅନ୍ୟକୁ ସହଜରେ ବଶୀକରଣ କରିପାରିବା। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର ଏବଂ ରବିବାର ଏବଂ ମଙ୍ଗଳବାର, ଏ ତିନୋଟି ବାରକୁ ମନେ ରଖନ୍ତୁ। ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର, ରବିବାର ବା ମଙ୍ଗଳବାର, ଆପଣଙ୍କର ଏଇ ତିନୋଟି ବାରରେ ଗୋଟିଏ ଲେଖାଏଁ ଟଗର ଚେରକୁ ସଂଗ୍ରହ କରି ଏ ତିନୋଟି ଚେରକୁ ଏକତ୍ର ଯାହା ନାମରେ ଗୋଟିଏ ସ୍ଥାନରେ ପୋତିଦେବେ, ସେ ବ୍ୟକ୍ତିଟି ଆପଣଙ୍କର ଆଜୀବନ ବଶୀଭୂତ ହୋଇ ରହିବ। ଏହା ଅତ୍ୟନ୍ତ ପରୀକ୍ଷିତ ବାଟ। ତେଣୁକରି ଆପଣଙ୍କର ତ ଏ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର, ରବିବାର, ମଙ୍ଗଳବାର ଲାଗ ଲାଗ ପଡ଼ିବନି। ତେବେ ଆପଣ ଯେତେବେଳେ ବି ସଂଗ୍ରହ କରୁଥିବେ ଏଇ ନକ୍ଷତ୍ରଯୁକ୍ତ ବାରରେ, ଆପଣ ସେଇ ଚେରଟିକୁ କୌଣସି ପବିତ୍ର ସ୍ଥାନରେ ସାଇତିକି ରଖୁଥିବେ। ଯେତେବେଳେ ଏକତ୍ର ତିନୋଟି ଚେର ହେବ, ସେ ତିନୋଟି ଚେରକୁ ଆପଣ ନେଇକରି ଗୋଟିଏ ଗାତ ଖୋଳି ସେଇ ବ୍ୟକ୍ତିର ନାଁରେ ଆପଣ ତାକୁ ସେଇଠି ପୋତିଦେବେ। ଦେଖିବେ, କିଛି ଦିନ ମଧ୍ୟରେ ସେ ଲୋକଟି ଆଜୀବନ ବଶୀଭୂତ ହେବ, ଆପଣଙ୍କର କଥାରେ ବଶୀଭୂତ ହେବ। ତେବେ ଆପଣଙ୍କର ଏ କ୍ରିୟାଟି ବିନା ମନ୍ତ୍ରରେ କରିପାରିବେ। ତେବେ ଆପଣ ଯେତେବେଳେ ଟଗର ଗଛକୁ ଏଇ ତନ୍ତ୍ର କାମରେ ଲଗାଉଛନ୍ତି, ସେତେବେଳେ ଆପଣଙ୍କର ଟଗର ଗଛକୁ ଟିକେ ନିମନ୍ତ୍ରଣ କରି ଆସିବା ଦରକାର। ଆପଣଙ୍କର ଯେବେ ରୋହିଣୀ ନକ୍ଷତ୍ରଯୁକ୍ତ ଏଇ ଶନିବାର, ରବିବାର, ମଙ୍ଗଳବାର ପଡ଼ିବ, ତାର ଠିକ୍ ଦିନକ ଆଗରୁ କିମ୍ବା ସେଇ ଦିନର ଆପଣଙ୍କର ସକାଳ ବେଳା ଆପଣ ଏଇ ବୃକ୍ଷକୁ ଟିକେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କିଭଳି କରିବେ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ବୃକ୍ଷ ନିମନ୍ତ୍ରଣର ଲିଙ୍କ ଦେଇଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ବୃକ୍ଷ ନିମନ୍ତ୍ରଣର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ସେଠି ସବୁ ମନ୍ତ୍ର ସିଦ୍ଧ ହୋଇଗଲା ପରେ ଆପଣ ଏହାକୁ କରିବେ, ଯାହାଦ୍ୱାରା କି ସଫଳ ପାଇବେ। ତାପରେ ଆଉ ଗୋଟିଏ ଉପାୟ ମୁଁ କହୁଛି ଏଇ ବଶୀକରଣର, ଏଇ ଟଗର ଗଛକୁ ନେଇକରି। ତାକୁ ମଧ୍ୟ ଧ୍ୟାନ କରି ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକାର ପାଇବେ। ସେଥିପାଇଁ ଆପଣ କ'ଣ କରିବେ? ଆପଣ ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ଶନିବାର ବା ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାର। ଆପଣ ଏଇ ଦୁଇଟା ଯାକ ନକ୍ଷତ୍ରଯୁକ୍ତ ଶନିବାରକୁ ଅତ୍ୟନ୍ତ ସହଜରେ କ୍ୟାଲେଣ୍ଡର ମାନଙ୍କରୁ କିମ୍ବା ଓଡ଼ିଆ ପାଞ୍ଜିରୁ ପାଇପାରିବେ। ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ଶନିବାର ହେଉ କିମ୍ବା ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାର ହେଉ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ବି ହେଉ, ଆପଣଙ୍କର ଏଇ ତିନିଟା ଦିବସରେ ଆପଣ କ'ଣ କରିବେ ନା, ଏଇ ଟଗର ଗଛର ମୂଳକୁ ସଂଗ୍ରହ କରିକି ରଖିବେ ଏବଂ ତାକୁ ଗୋଟେ ପବିତ୍ର ସ୍ଥାନରେ ରଖିବେ। ଯେତେବେଳେ ବି ଆପଣ ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଠିକ୍ ତା ପାଖକୁ ଗଲାବେଳକୁ ଆପଣ ଏଇ ଚେରକୁ ଟିକେ ପାଣିରେ ଘୋରି, ଚନ୍ଦନ ପେଡ଼ିରେ ଯେମିତି ଚନ୍ଦନ କାଠ ଘୋରାଯାଏ, ସେଭଳି ପାଣି ପକାଇକରି ଏ ମୂଳକୁ ଘୋରି କପାଳରେ ମାରି ତାଙ୍କ ସାମ୍ନାକୁ ଗଲେ ସେ ବ୍ୟକ୍ତି ଆପଣଙ୍କୁ ଦେଖୁ ଦେଖୁ ଅବିଳମ୍ବେ ବଶୀଭୂତ ହୋଇଥାନ୍ତି। ତେବେ ଆପଣ ଯେତେବେଳେ ୟାକୁ ତନ୍ତ୍ରକ୍ରିୟାରେ ଲଗାଉଛନ୍ତି, ଯାହାଟା ମୁଁ ପୂର୍ବରୁ କହିଲି, ଆପଣ ଟଗର ଗଛଟିକୁ ନିମନ୍ତ୍ରଣ କରି ଆସିବା ଦରକାର। ଆପଣ ଯେଉଁ ଯେଉଁ ବାରରେ, ଧରାଯାଉ ଆପଣ ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ଏ ଚେରଟିକୁ ସଂଗ୍ରହ କରିବା ପାଇଁ ବାହାରିଲେ, ତେବେ ସେଇ ଯେଉଁ ଶନିବାର ଆପଣ ସଂଗ୍ରହ କରିବେ, ଆପଣ ସେଇଟାକୁ ଅପରାହ୍ନ 2ଟାରୁ 3ଟା ଭିତରେ କରିବାକୁ ପଡ଼ିବ। ତେଣୁକରି ଆପଣ ସକାଳ ବେଳା ଯାଇକରି ଏ ବୃକ୍ଷକୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିଥିବ। ସେଇଭଳି ଯଦି ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାର କରନ୍ତି, ସେ ଏକା ନିୟମ, ଅପରାହ୍ନ 2ଟା 3ଟାରେ ଚେର ସଂଗ୍ରହ କରିବେ, ସକାଳ ବେଳା ଯାଇକି ବୃକ୍ଷ ନିମନ୍ତ୍ରଣ କରିବେ। ଆଉ ଚନ୍ଦ୍ରଗ୍ରହଣ ସମୟରେ ଯଦି ଆପଣ ଚେର ସଂଗ୍ରହ କଲେ, ତେବେ ଚନ୍ଦ୍ରଗ୍ରହଣର ଯେଉଁ ଆପଣଙ୍କର ଦେବନୀତି ପାକନୀତି ନିଷେଧ ଅଛି, ଆପଣଙ୍କର ସେଇ ଦେବନୀତି ପାକନୀତି ନିଷେଧର 2-3 ଘଣ୍ଟା ଆଗରୁ ଆପଣ ଟଗର ଗଛକୁ ନିମନ୍ତ୍ରଣ କରିକି ଆସିଥିବେ। ଆଉ ଯେତେବେଳେ ଚନ୍ଦ୍ରଗ୍ରହଣର ପୂର୍ଣ୍ଣଗ୍ରାସ ସମୟ, ସେତେବେଳେ ତା'ର ଚେରଟିକୁ ସଂଗ୍ରହ କରିବେ। ତେଣୁକରି ବିଧି ମୁତାବକ ଆପଣଙ୍କର ଯଦି କାର୍ଯ୍ୟ କରନ୍ତି, ତ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। କାରଣ ତନ୍ତ୍ରକ୍ରିୟା, ମନ୍ତ୍ରକ୍ରିୟା ଏସବୁ ବିଧି ନିର୍ଦ୍ଧାରିତ। ଏମିତି ସେମିତି କରିଦେଲେ ଆପଣଙ୍କ ତନ୍ତ୍ରକ୍ରିୟାରେ ଆପଣ କଦାପି ସଫଳ ହେବେ ନାହିଁ। କାରଣ ତନ୍ତ୍ରମନ୍ତ୍ର ଏସବୁ ନିୟମ କାନୁନରେ ବନ୍ଧା, ଗ୍ରହ ଚଳନ, ଦେବତାଙ୍କର ଅବସ୍ଥିତି, ଏସବୁ ଦିଗରେ ଏସବୁ ନିୟମ ଭାବରେ ପୂର୍ବରୁ ବନ୍ଧା ହେଇଛି। ତେଣୁକରି ଆପଣଙ୍କୁ ନିୟମ ପାଳନ କରି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତନ୍ତ୍ରକ୍ରିୟାରେ ସଫଳତା ହେବେ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଯେ ଆପଣ ଏଇ ଟଗର କିମ୍ବା ତରାଟ ଗଛ ମାଧ୍ୟମରେ କିଭଳି ଅନ୍ୟକୁ ସହଜରେ ବଶୀକରଣ ଏବଂ ଆକର୍ଷଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। କାରଣ ହୁଏତ ଆପଣଙ୍କ ଠାରୁ ଏଇ ବାର୍ତ୍ତାଟି ପାଇ କେହି ତା ଜୀବନରେ କିଛି ଉନ୍ନତି କରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।